ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 10 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପ୍ରଚଣ୍ଡ ଖରା ଓ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ପୁଣି ତାତି ବଢ଼ିବା ଆରମ୍ଭ ହୋଇଛି। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଝାରସୁଗୁଡ଼ା ଓ ସମ୍ବଲପୁରରେ 41.6, ରାଉରକେଲାରେ 41.4, ସୁନ୍ଦରଗଡ଼ରେ 41 ଓ ବଲାଙ୍ଗୀରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ରାଜଧାନୀବାସୀଙ୍କୁ ମଧ୍ୟ ସନ୍ତୁଳି ପକାଇଥିଲା। ଉପକୂଳ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏପରି ଗୁଳୁଗୁଳି ପାଗ ଜାରି ରହିବ। ସେହିପରି ଆସନ୍ତା 2 ଦିନରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଓ ଅସ୍ୱାସ୍ଥ୍ୟକର ପାଗ ଜାରି ରହିବ। ପରବର୍ତ୍ତୀ ଖବର, ଡିଜେଲ ଚାଳିତ କାରଗୁଡ଼ିକ 2027 ସୁଦ୍ଧା ବ୍ୟାନ୍ କରିବାକୁ ସୁପାରିଶ କରିଛି ତୈଳ ମନ୍ତ୍ରଣାଳୟର ଗୋଟିଏ ପ୍ୟାନେଲ। ଡିଜେଲ କାର୍ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଓ ଗ୍ୟାସ୍ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସରକାରୀ ପ୍ୟାନେଲ ପ୍ରସ୍ତାବ ଦେଇଛି। ପ୍ରଦୂଷଣ ରୋକିବାକୁ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହର ଓ ପ୍ରଦୂଷଣ ରୋକିବାକୁ ଏପରି ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲି ପ୍ୟାନେଲର ସଦସ୍ୟମାନେ କହିଛନ୍ତି। ଅଧିକ ଗ୍ରୀନ ହାଉସ୍ ନିର୍ଗତ କରୁଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ପ୍ରମୁଖ ସ୍ଥାନରେ ରହିଛି। ଏହାର ଭାରତରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର 40% ବିଜୁଳି ପୁନର୍ନବୀକରଣ ବ୍ୟବସ୍ଥା ଦ୍ୱାରା 2070 ସୁଦ୍ଧା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ହେବ କର୍ଣ୍ଣାଟକ ନିର୍ବାଚନ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରମୁଖ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରିଥିଲେ। କର୍ଣ୍ଣାଟକରେ 10ରେ ଭୋଟ ପଡ଼ି 13ରେ ହେବ ଫଳାଫଳ ଘୋଷଣା। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ଆରମ୍ଭ ହେଲାଣି କସରତ। କେନ୍ଦ୍ରରେ ବିଜେପି ବିରୋଧୀ ମେଣ୍ଟ ଗଢ଼ିବାକୁ ଆଗେଇ ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖାସ୍ ଏହି ଲକ୍ଷ୍ୟ ନେଇ ମଙ୍ଗଳବାର ଭୁବନେଶ୍ୱର ଆସିଛନ୍ତି ନୀତିଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବିଜେପି ବିରୋଧୀ ଲଢ଼େଇରେ ନବୀନଙ୍କ ସହଯୋଗ ପାଇବା ଆଶାରେ ନୀତିଶ ଓଡ଼ିଶା ଗସ୍ତରେ ଆସୁଥିବା କୁହାଯାଉଛି। ନୀତିଶ ନବୀନଙ୍କ ଭେଟ ଉପରେ ଓଡ଼ିଶା, ବିହାର ସମେତ ଜାତୀୟ ରାଜନୀତିର ନଜର ଅଟକି ରହିଛି। ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରି ଆସୁଥିବା ନବୀନ ଆଗକୁ ବି ପଦକ୍ଷେପ ନେବେ, ସେ ନେଇ ଜାତୀୟ ଗଣମାଧ୍ୟମର ଉତ୍କଣ୍ଠା ବି ବଢ଼ିଯାଇଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଦିନ 11:30ରେ ସ୍ୱତନ୍ତ୍ର ବିମାନ ଯୋଗେ ନୀତିଶ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ରାଜ୍ୟ ଅତିଥି ଭବନ ଯିବେ। 11:55ରେ ଅତିଥି ଭବନରୁ ବାହାରିବେ ନବୀନ ନିବାସ ଅଭିମୁଖେ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ନବୀନ ନିବାସରେ ରହିବେ। ଏହି ସମୟ ଭିତରେ ସେ ରାଜନୈତିକ ଆଲୋଚନା ସହ ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ନାମ ଲେଖାଇବା ବେଳେ ଆଧାର କାର୍ଡ ନକଲ ଦେବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଉପାନ୍ତ ଅଞ୍ଚଳରେ ଏହାକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଉଥିବା ନଜରକୁ ଆସିଛି। ଅଭିଭାବକମାନେ ପିଲାଙ୍କର ଆଧାର କାର୍ଡ କରିନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖୁ ନାହାନ୍ତି। ଏହାକୁ ନଜରରେ ରଖି ଅନୁସୂଚିତ ଜାତି ଓ ଜନଜାତି ସଚିବ ରୂପା ରୋଶନ ସାହୁ ସମସ୍ତ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଧାର କାର୍ଡ ନଥିଲେ ବି ପିଲାଙ୍କ ନାମ ଲେଖା ହେବ। ଶ୍ରୀମତୀ ସାହୁ ଲେଖିଛନ୍ତି ଯେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ 1735ଟି ସ୍କୁଲ ଥିବାବେଳେ ଏଥିରୁ ଅଧିକାଂଶ ସ୍କୁଲ ଉପାନ୍ତ ଅଞ୍ଚଳରେ ଅଛି। ସେଠାରେ ଅଭିଭାବକମାନେ ବିଭିନ୍ନ କାରଣରୁ ପିଲାଙ୍କର ଆଧାର କାର୍ଡ କରିପାରିନାହାନ୍ତି। ତେଣୁ ସେମାନଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯାଉ। ଏହାପରେ ସେମାନଙ୍କର ଆଧାର କାର୍ଡ କରିବା ବ୍ୟବସ୍ଥା କରାଯାଉ। ପରବର୍ତ୍ତୀ ଖବର, ରାଜ୍ୟର 6ଟି ଜିଲ୍ଲାକୁ ନୂଆ ଶିଳ୍ପ ପ୍ରକଳ୍ପ ମିଳିଛି। ବଲାଙ୍ଗୀର, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଏହି ନୂଆ ପ୍ରକଳ୍ପଗୁଡ଼ିକ ସ୍ଥାପନ ହେବ। ଏହା ବ୍ୟତୀତ ରାୟଗଡ଼ା ଓ ସମ୍ବଲପୁରରେ ଥିବା ଦୁଇଟି ବଡ଼ ପ୍ରକଳ୍ପର ସମ୍ପ୍ରସାରଣ ମଧ୍ୟ ହେବ। ମୟୂରଭଞ୍ଜରେ ଏକ ନୂଆ TRI କାରଖାନା ସ୍ଥାପନ ହେବ। ଗଞ୍ଜାମର କୁକୁଡ଼ାଖଣ୍ଡିରେ ରାଇସ୍ ବ୍ରାନ୍ ତେଲ ଉତ୍ପାଦନ ହେବ। ଚିଲିକାରେ ଆଉ ଏକ ରିସୋର୍ଟ ଖୋଲିବ। ବଲାଙ୍ଗୀରରେ ଏକ ସୋଲାର ପ୍ଲାଣ୍ଟ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ 3 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଯିବାର ସୂଚନା ମିଳିଛି। ସେଠାରେ ସେ କିଛି ସରକାରୀ କାର୍ଯ୍ୟର ସମୀକ୍ଷା କରିବାକୁ ଯାଉଛନ୍ତି। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ସୂଚନା ଅନୁସାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ସରକାରୀ କାର୍ଯ୍ୟ ସମୀକ୍ଷା କରିବା ପାଇଁ 3 ଦିନିଆ ଗସ୍ତରେ ଦିଲ୍ଲୀ ଯାତ୍ରା କରୁଛନ୍ତି। ତେବେ ସେ ଆସନ୍ତା 10 ତାରିଖ ଅର୍ଥାତ୍ କାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ମୁଖ୍ୟମନ୍ତ୍ରୀ ଯିବା ନେଇ ସେଠାରେ ମଧ୍ୟ ବନ୍ଦୋବସ୍ତ ରହିଛି। ସମସ୍ତ କାର୍ଯ୍ୟ ସାରି ସେ 13 ତାରିଖ ଦିନ ଭୁବନେଶ୍ୱର ଫେରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ମଙ୍ଗଳବାର ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, ଜିଲ୍ଲାର ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଓ ବନ୍ଦ ହୋଇ ପଡ଼ିଥିବା ବିଇଡି କଲେଜକୁ ପୁନଃ ଚାଲୁ କରିବା ସହିତ 100 ସିଟକୁ ବୃଦ୍ଧି କରିବା ଆଦି ଦାବି କରାଯାଇଛି। କୋରାପୁଟ ସହରର ଗୁଣ୍ଡିଚା ମନ୍ଦିର ଛକ, ଟ୍ରାଫିକ ଛକ, ବାଟମଙ୍ଗଳା ଛକ, କଲେକ୍ଟର ଅଫିସ ଛକ, ଡିହିବି କଲେଜ ଛକ ଆଦିରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ପ୍ରମୁଖ ଛକ ଓ ବିଭିନ୍ନ ବ୍ଲକ ଓ ପଞ୍ଚାୟତଗୁଡ଼ିକରେ ଏହି ବନ୍ଦ ପାଳନ କରାଯାଉଛି। ପରବର୍ତ୍ତୀ ଖବର, ଫିଲ୍ମ ଦ କେରଲା ଷ୍ଟୋରି ନେଇ ଦେଶର ଅନେକ ସ୍ଥାନରେ ବିବାଦ ଲାଗି ରହିଛି। କେତେକ ରାଜ୍ୟରେ ଫିଲ୍ମକୁ ବ୍ୟାନ୍ କରାଯାଇଥିବା ବେଳେ ବର୍ତ୍ତମାନ ଉତ୍ତରପ୍ରଦେଶରେ ଟିକସମୁକ୍ତ କରାଯିବ। ଏଥିସହ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ କ୍ୟାବିନେଟ୍ ସହିତ ଏକ ସ୍ୱତନ୍ତ୍ର ସ୍କ୍ରିନରେ ଫିଲ୍ମ ଦେଖିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଏହି ଚଳଚ୍ଚିତ୍ର ମଧ୍ୟପ୍ରଦେଶରେ ଟିକସମୁକ୍ତ କରାଯାଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏହାକୁ ନିଷିଦ୍ଧ କରିଛନ୍ତି। ଏହି ଚଳଚ୍ଚିତ୍ର ବିଷୟରେ ରାଜନୀତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି କି ତାଙ୍କ ପ୍ରଶାସନ ଏକ ନିୟମ କରିବ, ଯେଉଁଥିରେ ଏୟାରଲାଇନ୍ସ ବିମାନ ଯାତ୍ରୀଙ୍କୁ କ୍ଷତିପୂରଣ ଦେବ, ସେମାନଙ୍କ ଭୋଜନ ଓ ହୋଟେଲ ଖର୍ଚ୍ଚ ବହନ କରିବ। ଯଦି ଏୟାରଲାଇନ୍ସ ପକ୍ଷରୁ ଫ୍ଲାଇଟ୍ କ୍ୟାନସେଲ ଅବରୋଧ ହେଉଛି, ଏହି କ୍ଷତିପୂରଣ ଟିକେଟ ରିଫଣ୍ଡ ସହ କରାଯିବ। ଏହା ଆମେରିକାରେ ଉପଭୋକ୍ତାଙ୍କୁ ୟୁରୋପୀୟ ସଂଘର ସମାନ ସୁରକ୍ଷା ପ୍ରଦାନ କରିବ। ବାଇଡେନ କହିଛନ୍ତି, ମୁଁ ଜାଣେ ଆପଣ ଆମେରିକୀୟ ଏୟାରଲାଇନ୍ସରୁ ପାଇଥିବା ସେବାରେ ଆପଣଙ୍କ ମଧ୍ୟରୁ କେତେଜଣ ନିରାଶ ହୋଇଛନ୍ତି। ସେଥିପାଇଁ ଆମେରିକା ବିମାନ ଯାତ୍ରୀମାନଙ୍କୁ ସର୍ବୋତ୍ତମ ସେବା ଦେବା ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣ ଆପଣଙ୍କ ନିକଟରେ ମୂଲ୍ୟ ପାଇବାକୁ ଅଧିକ ଯୋଗ୍ୟ ଅଟନ୍ତି। ଆପଣ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇବାକୁ ଯୋଗ୍ୟ। ଆପଣଙ୍କ ସମୟ ମୂଲ୍ୟବାନ। ପରିବହନ ବିଭାଗର ଅଧିକାରୀ ଯିଏ ନୂଆ ନିୟମ ଲେଖିବେ, ସେ କହିଛନ୍ତି, ପ୍ରକ୍ରିୟା ଆରମ୍ଭ କରିବାକୁ ଆବଶ୍ୟକ ନୋଟିସ ଶୀଘ୍ର ପ୍ରକାଶିତ କରିବାକୁ କାମ ଚାଲିଛି।